ବର୍ତ୍ତମାନ ସ୍ପୋରାଡିକ୍ କେସେସ୍ ରାଜ୍ୟର ଅନେକ ଜାଗାରେ ଦେଖାହେଇଛି। ତାର ଗୋଟେ କାରଣ ହେଉଛି ଆର୍ଲି ମନସୁନ୍ ଆସିଛି, ପାଣିର ୱାଟର ସୋର୍ସ ଗୁଡ଼ାକୁ ଆମେ ସେଥିପାଇଁ ସବୁ ଚେକ୍ କରୁଛୁ। ଟିକେ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ୟୁଜ୍ କରନ୍ତୁ। ବର୍ଷା ଦିନେ ସବୁବେଳେ ମାନେ ବର୍ଷା ଜନିତ ଏଇ ଡାଇରିଆ କେସ୍ ଅଧିକା ଦେଖାଯାଏ। ଆମେ ସାବଧାନ ଥିଲୁ, କିନ୍ତୁ ଏ ବର୍ଷ ଯେଉଁ ଆଗୁତୁରା ବର୍ଷା ହେଇଗଲା, that is created problem. ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ ଏବଂ ସେ ଅନୁସାରେ ଯେଉଁଠି ଯେଉଁଠି ଇନସିଡେନ୍ସ ହେଉଛି ଆମେ ସେ ଅନୁସାରେ ଟିମ୍ ପଠାଉଛୁ, ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ ଏବଂ ସେ କାମରେ ଲାଗି ପଡ଼ିଛୁ।
ପ୍ରାଇମେରୀ ଇନଭେଷ୍ଟିଗେସନ ସାର୍ କ'ଣ?
ଯାଜପୁରର ସାର୍, ହଁ, କ'ଣ ସାର୍, କ'ଣ ଆସିଛି ନା ଆଉ କ'ଣ?
ୱାଟର ପ୍ରୋବ୍ଲେମ୍?
ପ୍ରାଇମେରୀ ଇନଭେଷ୍ଟିଗେସନରୁ ଦୁଇଟା ଜିନିଷ ଆମେ ପାଇଲୁ। ଗୋଟେ ହେଉଛି ଫୁଡ଼୍, ଯେଉଁଠି ମାସ୍ ଫୁଡ଼୍ କନଜମ୍ପସନ୍ ହେଇଥିଲା ସେଠି ବି ପାଣିଟା ଉପରେ ଆମର ଡାଉଟ୍ ରହୁଛି। ଆମେ ସେ ପାଣିର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ଉପରେ ହସ୍ତଗତ ହେଇନି। ଆଜି ଭାବୁଛୁ ଆଜି ସନ୍ଧ୍ୟା ସୁଦ୍ଧା ହସ୍ତଗତ ହେବ ବୋଲି ଆମେ ଆଶା କରୁଛୁ।
ପାଣି ବି ହେଇଥାଇପାରେ ସାର୍ ଯାହା।
ପାଣିର ହେବାର ଚାନ୍ସ ବେଶୀ ଅଛି।
ସାର୍, ଏଇ ରିପୋର୍ଟ ଆପଣ ICMR ବା RMRCକୁ ପଠେଇଛନ୍ତି?
RMRC ଆଉ ICMR ଆଉ WHOର ଟିମ୍ କାଲି ବି ଯାଇଥିଲେ, ଆଜି ବି ସେମାନେ ଅଛନ୍ତି। ଆମେ ତାଙ୍କ ସହିତ ବସିବୁ, ଆସିଲେ ସେ ଆସିଲା ପରେ ଆମେ ବସିବୁ, ରିପୋର୍ଟ ଦେଇ କ'ଣ କରାଯାଇପାରିବ ଆମେ ସେ ଅନୁସାରେ।
ରିପୋର୍ଟ ତାର ଲ୍ୟାବକୁ ଯାଉଛି ଟେଷ୍ଟିଂ ପାଇଁ?
ଲ୍ୟାବ୍ ଟେଷ୍ଟିଂ ଚାଲିଯାଇଛି ଅଲରେଡ଼ି। ଲ୍ୟାବ୍ର ଟେଷ୍ଟିଂ ପରଦିନଠାରୁ ସାମ୍ପୁଲ୍ ପଳେଇ ଯାଇଛି।
ଅଲରେଡ଼ି
ତାର ଗୋଟେ ଟାଇମ୍ ଲାଇନ୍ ଅଛି, ସେ ଟାଇମ୍ ଲାଇନ୍ ଭିତରେ ରିପୋର୍ଟଟା ଆସେ ନା, ତେଣୁ ସେଇଟା କଲଚର୍ ହେବ, ତାର ସେନ୍ସିଟିଭିଟି ହେବ, ସେ ଅନୁସାରେ ହେଇପାରିବ।
ରିପୋର୍ଟଟା ଆଜି ନା, ରିପୋର୍ଟଟା ଆଜି ନା ସାର୍ କାଲି ଆସିବ?
ସେ ପ୍ରିଲିମିନାରୀ ଆପଣ ଯେଉଁ
ଆଜି ଆସିବ।
ଆଜି
ସେ ଯେଉଁ ପ୍ରିଲିମିନାରୀ ଆପଣ କହୁଛନ୍ତି ଖାଇବାରେ ପାଣି ନା କିଛି ଫୁଡ୍ ପଏଜନିଂ ମଧ୍ୟ?
ପାଣି।
ଫୁଡ଼୍ ପଏଜନିଂ ଆମେ ଆଶା କରୁନୁ, ଏମିତି ଟକ୍ସିକ୍ ମ୍ୟାଟେରିଆଲ୍ କେଉଁଠି ସେଇ ଟାଇପ୍ର ସିମ୍ପଟମ୍ ଆସୁନି। ଆମେ ଭାବୁଛୁ ପାଣି କେଉଁଠି ଇନଫେକ୍ଟେଡ଼ ହେବାର ସମ୍ଭାବନା ଅଛି, ତେଣୁ ଆମେ ସେ ଅନୁସାରେ ପରୀକ୍ଷା କରିବାକୁ ଦେଇଛୁ। ରିପୋର୍ଟ ଆସିବା ଯାଏଁ ଆମେ ଅପେକ୍ଷା କରିବୁ।
ସାର୍, ଯୋଉ ସାର୍।